ସମସ୍ୟା ମୋର ଘର ଭାଇମାନେ ମୋତେ ଘର କରତେ ଦେଉନାହାନ୍ତି। ପିଟାମରା କରିକି ସିଙ୍ଗଲା ଥାନାର ମିଛଟାରେ କେସ୍ କଲେ। ମିଛଟାରେ କେସ୍ କରିକି ମୋ ସ୍ତ୍ରୀକି ଫରୱାର୍ଡ଼ କଲେ। ମୋର କେସ୍ ଦେଇଥିଲି, ସେ କେସ୍ଟାକୁ ନେଉନାହାନ୍ତି। ଆଜିକାଲି କରିକି ଇଏ କରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି, ଅସଭ୍ୟ ବ୍ୟବହାର ଖରାପ କରୁଛନ୍ତି, ଆଉ ଅସଭ୍ୟ କଥା ଗାଳି ଗୁଲଜ ଦେଉଛନ୍ତି। ଆଉ ଘର ଦ୍ୱାର ନାହିଁ, ପଲିଥିନ୍ ଖାଞ୍ଚିକି ରହୁଛି। ତିନି ଜଣ ଝିଅ ମୋର ବଢ଼ିଲା, ତିନି ଜଣ ଝିଅ। ମୁଁ ବହୁତ ଅସୁବିଧାରେ ରହିକି ହେଇଛି। ଏମିତି ଚଳିବା ପାଇଁ ଅସୁବିଧା। ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୋ ରୋଜଗାର କିଛି ନାହିଁ। କେବଳ ଚାଉଳ 25 କିଲୋ ପାଉଛୁ, ସେଇଥିରେ ଚଳୁଛୁ। ଅନ୍ତ୍ୟୋଦୟ ଯୋଜନା ଚାଉଳ ଗୋଟେ ସରକାରଙ୍କ ତରଫରୁ ନିବେଦନ କରୁଛୁ। ହଁ, ଏମିତି କଥା ଚାଲିଛି। ଆଉ ସଂସାର ଜମି ବାଡ଼ି କିଛି ନାହିଁ ମୋର। ସେଇ ଅଳ୍ପ ସ୍ୱଳ୍ପ ଯାହା ଅଛି, ଭାଇମାନେ ସେମାନେ ନେଇ ନୂଆ ଦେଇଯାଇଛନ୍ତି। ମୁଁ ଏମିତି ରହିକି ନେଇଗଲେନି ଆଜିକି 2-3 ବର୍ଷ। ବାପା ଥିଲେ ସବୁ, ତାଙ୍କ କତିରୁ ରେଜିଷ୍ଟ୍ରି କରିନେଇଛନ୍ତି। ଦୁଇ ଭାଇ ମାଷ୍ଟର, ସେମାନେ ରେଜିଷ୍ଟ୍ରି କରିନେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଥିଲି, ସେଥିପାଇଁ ମୁଁ ଅଭିଯୋଗ କରିବା ପାଇଁ, ମୋ ଗୁହାରି କରିବା ପାଇଁ, ମୁଁ କେମିତି ବଞ୍ଚିବି। ମୋର ତିନି ଜଣ ଶୁଣିକି କହିଲେ ନିଶ୍ଚୟ ନ୍ୟାୟ ପାଇବ, ନିଶ୍ଚିତ ନ୍ୟାୟ ପାଇବ। ଏଠି ଆସିଛନ୍ତି ମାନେ ଆପଣ ନିଶ୍ଚିତ ନ୍ୟାୟ ପାଇବେ, ମୁଖ୍ୟମନ୍ତ୍ରୀ କହିଲେ।